କୃଷି ଓଡ଼ିଶା କାର୍ଯ୍ୟକ୍ରମ ଆଗାମୀ 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ହେବ। ଓଡ଼ିଶାର ବିଭିନ୍ନ ଅଗ୍ରଣୀ ଚାଷୀମାନେ ଆସିବେ, ଭାରତବର୍ଷର ବିଭିନ୍ନ କୃଷି ବୈଜ୍ଞାନିକମାନେ ଆସିବେ, ଯେଉଁମାନେ କି ଆମର ଚାଷୀମାନଙ୍କ ସହିତ ଇଣ୍ଟରାକ୍ଟ କରିବେ, କ୍ୱେଶ୍ଚନ୍ ଆନ୍ସର୍ ହେବ ଏବଂ ସେଇ ଅନୁସାରେ ଆମର 10ଟି ସେସନ୍ ହେବା ପାଇଁ ଯାଉଛି ଏବଂ ଏକାଧିକ ଶତାଧିକ ଷ୍ଟଲ୍ ହେବ। ନୂଆ ଟେକ୍ନୋଲୋଜି କିପରି ଭାବରେ ଆପ୍ଲିକେସନ୍ ହେଇକିନା ଚାଷୀମାନଙ୍କର ମାନେ ମଲ୍ଟିପ୍ଲାଇ ହେଇପାରିବ ତାଙ୍କର ରୋଜଗାର, ସେ ବିଷୟରେ ଆଲୋଚନା ଏବଂ ବିଚାର ବିମର୍ଶ ହେବ। ଆପଣମାନଙ୍କୁ ଇନଭାଇଟ୍ କରୁଛି, ଦୟାକରି ଆସନ୍ତୁ। ବରମୁଣ୍ଡା ପଡ଼ିଆ, ଯେଉଁଟା ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ପଡ଼ିଆରେ, ସେଇଠାରେ ଏ କାର୍ଯ୍ୟକ୍ରମ ହେଉଛି। ସମସ୍ତଙ୍କୁ ସହଯୋଗ କାମନା କରୁଛି। କୃଷି ଓଡ଼ିଶା 2023 ଆସନ୍ତା 16 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଏହା 16, 17 ଏବଂ 18 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଭୁବନେଶ୍ୱରଠାରେ, ଯେଉଁଥିରେ ଓଡ଼ିଶାର ସମସ୍ତ 30 ଗୋଟି ଜିଲ୍ଲାରୁ ଚାଷୀ ଭାଇ ଓ ଭଉଣୀମାନଙ୍କ ସହିତ ମତ୍ସ୍ୟଜୀବୀ, ପ୍ରାଣୀପାଳକମାନେ ଅଂଶଗ୍ରହଣ କରିବେ। ଏହି ମେଳାରେ ସେମାନେ ଉଭୟ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ସିଧାସଳଖ ସୂଚନା ପାଇବେ। First hand information they will get. ଏହା ପୂର୍ବରୁ ଆମେ ଚାରିଗୋଟି ଆଞ୍ଚଳିକ କୃଷି ମେଳାର ଆୟୋଜନ କରିଥିଲୁ। ଯେତେବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଏକ କୃଷି ମେଳା ଆୟୋଜନ ପାଇଁ ପ୍ରସ୍ତାବ ଆସିଥିଲା, ମୁଁ ତାକୁ ସଙ୍ଗେ ସଙ୍ଗେ ଅନୁମୋଦନ କରିବା ସହିତ ଦକ୍ଷିଣ, ଦକ୍ଷିଣ ପୂର୍ବ ଏବଂ ଉତ୍ତର ଓଡ଼ିଶାରେ ଆଞ୍ଚଳିକ କୃଷି ମେଳା ଆୟୋଜନ କରିବା ପାଇଁ ପରାମର୍ଶ ଦେଇଥିଲି। ତେଣୁ ଜୟପୁର, ବ୍ରହ୍ମପୁର ଏବଂ ବାରିପଦାଠାରେ ତିନି ଗୋଟି ଆଞ୍ଚଳିକ କୃଷି ମେଳା ଇତିମଧ୍ୟରେ ଆୟୋଜନ କରାଯାଇ ସାରିଛି, ଯେଉଁଥିରେ ହଜାର ହଜାର ଚାଷୀ ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ, ଯେଉଁଟା very very encouraging for us. ଏଥିସହିତ ପ୍ରତ୍ୟେକ ଜିଲ୍ଲାରେ ଏହି ମେଳାକୁ ଆୟୋଜନ କରିବା ପାଇଁ ନୀତିଗତ ନିଷ୍ପତ୍ତି ନିଆଯାଇଥିଲା ଏବଂ ଆଜି ସୁଦ୍ଧା ଅଧିକାଂଶ ଜିଲ୍ଲାରେ ଏହାର ଆୟୋଜନ ସମାପ୍ତ ହେଇଛି ଏବଂ ବାକି ରହିଯାଇଛି ଅଳ୍ପ କିଛି ଜିଲ୍ଲାରେ, ଏହା ଅତି ଶୀଘ୍ର ସମାପ୍ତ ହେବ। ଏହି କୃଷି ମେଳାରୁ ମିଳୁଥିବା ଫିଡବ୍ୟାକ୍ ତଥା ଚାଷୀ ଭାଇ ଭଉଣୀମାନଙ୍କୁ ପାଉଥିବା ସୁବିଧା ବିଷୟରେ ଅବଗତ ହେବା ପରେ ମୁଁ ବ୍ୟକ୍ତିଗତ ଭାବେ ବହୁତ ଖୁସି, କାରଣ ସେମାନେ ରାଜ୍ୟ ସରକାରଙ୍କ ଯୋଜନା ବିଷୟରେ ସିଧାସଳଖ ଅବଗତ ହୋଇପାରୁଛନ୍ତି ଏବଂ ସିଧାସଳଖ ବିଭିନ୍ନ ଯୋଜନା ବିଷୟରେ ଏକ୍ସପିରିଏନ୍ସ ନେଇକି ଯାଉଛନ୍ତି। ଆଉ ଏକ ବଡ଼ ଲାଭ ହେଲା କୃଷି କ୍ଷେତ୍ରରେ ଯାନ୍ତ୍ରିକରଣ। ଏହିସବୁ ମେଳାରେ କୃଷି ଯନ୍ତ୍ରପାତିର ପ୍ରଦର୍ଶନ ଏବଂ ସ୍ପଟ୍ ବୁକିଂ, ଯେଉଁଟା ସେଇଠି ବୁକିଂ ହେବ ଏବଂ ସେଇଠି ନେବେ, କାର୍ଯ୍ୟକ୍ରମ ସମ୍ମିଳିତ କରାଯାଇଛି। ମୁଁ ଆପଣମାନଙ୍କୁ ଖୁସିର ସହ ସୂଚନା ଦେଉଛି ଯେ ଏ ବର୍ଷରେ କୃଷି ଯାନ୍ତ୍ରିକରଣ ଉଦ୍ଦେଶ୍ୟରେ ଥିବା ବଜେଟ୍ ଯେ କେବଳ ସମ୍ପୂର୍ଣ୍ଣ ଭାବେ ଖର୍ଚ୍ଚ କରିଦେବୁ ତା ନୁହେଁ, ହୁଏତ କିଛି ଅଧିକ ଖର୍ଚ୍ଚ ମଧ୍ୟ ହେଇପାରେ। ଯଦି ଆବଶ୍ୟକ ହୁଏ, ଆମେ ନିଶ୍ଚିତ ଭାବେ ତା ପାଇଁ ପ୍ରୋଭିଜନ କରିବୁ, କାରଣ ଅନ୍ୟ ରାଜ୍ୟ ଅପେକ୍ଷା କୃଷି ଯାନ୍ତ୍ରିକରଣ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଅପେକ୍ଷାକୃତ କମ୍ ଅଛି। ତେଣୁ ରାଜ୍ୟ ସରକାର consciously we have taken a decision to promote farm mechanization start aggressively. ଏହି ବିଭିନ୍ନ କୃଷି ମେଳାରୁ ମିଳୁଥିବା ଫିଡବ୍ୟାକରୁ ମୋର ହୃଦୟଙ୍ଗମ ହେଉଛି, ଓଡ଼ିଶାର ଚାଷୀ ଭାଇ ଓ ଭଉଣୀମାନେ ଏହାକୁ ବହୁଳ ଭାବେ ଆଦୃତ କରିବା ସହିତ ଏହା ପାଇଁ ଏଥିରେ ଯୋଗ ଦେବା ପାଇଁ ବହୁତ ଇଚ୍ଛୁକ। ମୁଁ ସେମାନଙ୍କୁ ଆଶ୍ୱାସନା ଦେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଏହାକୁ ସାକାର କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବା ପାଇଁ ଯାଉଛୁ। ଏହାଦ୍ୱାରା ଚାଷ କାର୍ଯ୍ୟରେ ହେଉଥିବା ଖର୍ଚ୍ଚ ନିଶ୍ଚିତ ଭାବରେ କମ୍ ହୋଇପାରିବ ଏବଂ ଚାଷୀ ମାନେ କଷ୍ଟ ଅଫ୍ ପ୍ରଡକ୍ସନ ଚାଷୀମାନଙ୍କ ପାଇଁ କମିବ ଯାନ୍ତ୍ରିକରଣ ଦ୍ୱାରା ଏବଂ ସମୟ ମଧ୍ୟ ବଞ୍ଚିବ।